ରାଜଧାନୀ ଭୁବନେଶ୍ୱର ରାଜରାସ୍ତାର ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ଭାଇକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭାଇ। ପୋଲିସ ଧକ୍କା ମାରି ତଳେ ପକାଇବା ସହ ଚୋଟ ପରେ ମାରିଲା ଚୋଟ। ସମ୍ପତ୍ତି ବିବାଦରୁ ଆକ୍ରମଣ ସୂଚନା। ସୋସିଆଲ ମିଡିଆରେ ସମ୍ମାନହାନି କରୁଥିବା କହି ସାଇବର ଥାନାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷା ଫ୍ୟାନ୍ କ୍ଲବକୁ ଟାର୍ଗେଟ କରି ଫେସବୁକରେ ନୂଆ ଅଭିଯୋଗ କଲେ ଅନୁଭବ। କହିଲେ ବର୍ଷା ହିଁ ପରିଚାଳନା କରୁଛନ୍ତି ସୋସିଆଲ ମିଡିଆ ହ୍ୟାଣ୍ଡେଲ। ଭଞ୍ଜନଗର କଳିଙ୍ଗା ଘାଟିରୁ ଓହ୍ଲାଇବା ବେଳେ କେମିତି ହେଲା ଦୁର୍ଘଟଣା? ଡ୍ରାଇଭର କହିଲେ ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ହୋଇଥିଲା 6 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ନବୀନ, ମୋଦି ଓ ମମତା। କାହିଁକି ପୁରୀରେ ଶ୍ରୀମନ୍ଦିର ସାମ୍ନାରେ ଫୁଟିଲା ଗୁଳି? ମୁଖ୍ୟ ଅଭିଯୁକ୍ତ ଚନ୍ଦନର ବାପାଙ୍କ ବଡ଼ ଖୁଲାସା। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ତିକ୍ତତା। ସେପଟେ ଗୁଳି କରିଥିବା ଅଭିଯୁକ୍ତ କିଣିଥିଲା ନୂଆ ବନ୍ଧୁକ। କେଉଁଠୁ ଆସୁଛି ଚୋରା ବନ୍ଧୁକ? ଚଢ଼ାଉ କରୁଛି ପୋଲିସ। ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ରିପୋର୍ଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ବିଜେପିର ନଜର। ଦୁଇ ଦଳ ସହ ଯୋଗାଯୋଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିବଙ୍ଗତ ଶିବାଜୀ ପଟ୍ଟନାୟକଙ୍କ ଭଳି ସେବା ପାଇଁ ଶରୀର ଦାନ କରିଛନ୍ତି ଏକାଧିକ ବାମ ନେତା। ରାଜନୈତିକ ଜୀବନରେ ସଫଳତା ପାଇନଥିଲେ ମଧ୍ୟ ମାନବବାଦ ପାଇଁ ଉତ୍ସର୍ଗ କରିଛନ୍ତି ମୃତଦେହ। ମେଡିକାଲ ପଢୁଥିବା ଛାତ୍ରଛାତ୍ରୀଙ୍କ କାମରେ ଆସୁଛି ଶରୀର। ଏବଂ ଛତିଶା ନିଯୋଗ ବୈଠକରେ ସେବାୟତଙ୍କ ଆଚରଣକୁ ନେଇ ଆଲୋଚନା। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ ଛିଡ଼ା ହୋଇପାରିବେନି ସେବାୟତ। ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ।